ନମସ୍କାର, ମୁଇଁ ଆୟୁଷ ଆପଣମାନଙ୍କୁ କବିତାର ଗୋଟେ ନୂଆ ଅଧ୍ୟାୟକେ ପୁଣି ଥରେ ସ୍ୱାଗତ କରୁଛେଁ। ମୋର୍ କବିତାର ଶୀର୍ଷକ ହେଉଛେ ସୋର ପଡୁଛେ କିନି ସମ୍ବଲପୁରୀ ଭାଷାରେ। ହ୍ୱାଟ୍ସଅପ୍, ଫେସବୁକ୍ ଆରୁ ମେସେଜରେ ମେଲ୍ ପଠେଇ କରି, ହ୍ୱାଟ୍ସଅପ୍, ଫେସବୁକ୍ ଆରୁ ମେସେଜରେ ମେଲ୍ ପଠେଇ କରି, ଫଟୋ ଥି ପାଉଡ଼ର ଆର୍ ଲିପଷ୍ଟିକ୍ ଲଗେଇ କରି, ସତ୍ ଆଏ ଯେ ସାଙ୍ଗ, ସତ୍ ଆଏ ଯେ ସାଙ୍ଗ, ଆଙ୍ଗ୍ଠି ଥି ପୁରା ଦୁନିଆ ଅଛେ, ହେଲେ ସତ୍ କହ ସାଙ୍ଗ, ଇଥି ହାତେ ଲେଖ୍ଲାର୍ ସେ ମହକଟା ଅଛେ କେଁ? ଇଥି ହାତେ ଲେଖ୍ଲାର୍ ସେ ମହକଟା ଅଛେ କେଁ? ଲେକିନ୍ ଭୁଲିଗଲୁ ସେ ଦିନ, ଲେକିନ୍ ଭୁଲିଗଲୁ ସେ ଦିନ, ଯେବେ ହାତର୍ ଲେଖାର୍ ଚିଠିର୍ ମହକ, ଯେବେ ହାତର୍ ଲେଖାର୍ ଚିଠିର୍ ମହକ ମାସ୍ ମାସ୍ ନାକ୍କେ ବସି ରହୁଥିଲା, ଆର୍ ପୋଷ୍ଟମ୍ୟାନ୍କେ ଦେଖିକରି ମୁହୁଁ ମୁଲକି ମୁଲକି ହସି ମାରୁଥିଲା, ଆର୍ ପୋଷ୍ଟମ୍ୟାନ୍କେ ଦେଖିକରି ମୁହୁଁ ମୁଲକି ମୁଲକି ହସି ମାରୁଥିଲା। ଆଜି ଗୁଟେ ଗୁଟେ ନମ୍ବର ସୋର୍ ରଖି ନି ପାରବାର୍, ଆଜି ଗୁଟେ ଗୁଟେ ନମ୍ବର ସୋର୍ ରଖି ନି ପାରବାର୍, ହେଲେ ଆଗେ ହଜାର ହଜାର ଲୋକମାନଙ୍କର ନମ୍ବର ମୁହେଁ ମୁହେଁ ନ ସୋର୍ ରହୁଥିଲା, ମୁହେଁ ମୁହେଁ ନ ସୋର୍ ରହୁଥିଲା। ହେଲେ ହେତେବେଲେ କିଛି କାମ୍ ନଥିଲା ଯେ ଖାଲି ଚିଠି ଲେଖ୍ବାର୍ ନ ଗୁଟେ କାମ୍ ଥିଲା। ହେଲେ ହେତେବେଲେ କିଛି କାମ୍ ନାଇଁ ଥିଲା ଯେ ଖାଲି ଚିଠି ଲେଖ୍ବାର୍ ନ ଗୁଟେ କାମ୍ ଥିଲା। ଚିଠି କାଣା ଥିଲା? ଚିଠି କାଣା ଥିଲା? ପ୍ରେମ, ସ୍ନେହ, ନିମନ୍ତ୍ରଣ, କ୍ଷମା ଥିଲା। ପ୍ରେମ, ସ୍ନେହ, ନିମନ୍ତ୍ରଣ, କ୍ଷମା ଥିଲା। ଲେକିନ୍ ମାର୍ ଚିଠି ଆଇଲେ, ଲେକିନ୍ ମାର୍ ଚିଠି ଆଇଲେ କାନ୍ଦବାର୍ ଲାଗି ଗୁଟେ ଧାଡ଼ି ହିଁ ବହୁତଟେ ଥିଲା, କାନ୍ଦବାର୍ ଲାଗି ଗୁଟେ ଧାଡ଼ି ହିଁ ବହୁତଟେ ଥିଲା। ଆଜିର୍ ଦିନ ଯଦି ପୁର୍ନା ବାକସ୍ନେ ଫଟା ଚିଠିଟେ ମିଲିଗଲେ, ଆଜିର୍ ଦିନେ ଯଦି ପୁର୍ନା ବାକସ୍ନେ ଫଟା ଚିଠିଟେ ମିଲିଗଲେ, ଲୁକେଇ ଲୁକେଇ ଆଁଖଲ୍ ବାହାରସି କିନି ସାଙ୍ଗ? ସତ୍ କହ ସାଙ୍ଗ, ସତ୍ କହ ସାଙ୍ଗ, ସବୁ ସୋର୍ ପଡୁଛେ କିନି ସାଙ୍ଗ? ସବୁ ସୋର୍ ପଡୁଛେ କିନି ସାଙ୍ଗ? ଧନ୍ୟବାଦ।